ହାଇ ଗାଇସ୍, ରୁମ୍କୁ ପହଞ୍ଚିଗଲି ଏବେ ମୁଁ। ଚલો କିଛି ଖାଇବା ବନେଇବା, ଡିନର୍ ବନେଇବା। ଆଉ ଆଜି ଟିକେ ଜଲ୍ଦି ପଳେଇ ଆଇଛି। ତ ଚାଲ, କ'ଣ ବନେଇବା, କିଛି ଖାଇବା। ପୁଣି ସକାଳେ ସେମ୍ ସେ ଡ୍ୟୁଟି। ସୋ ଚલો।
ତ ଫ୍ରେଶ୍ ହେଇକି ବସି ପଡ଼ିଲି ମୁଁ ଚାଉମିନ୍ ଖାଇବା ପାଇଁ। ଆଉ ବହୁତ ଦିନ ପରେ ଚାଉମିନ୍ ଖାଉଛି। ଆଉ ଚାଉମିନ୍ ବହୁତ ଟେଷ୍ଟ ହେଉଥିଲା। ମୁଁ ଟିକେ ଖାଇବା ପିଇବା ଫାଷ୍ଟଫୁଡ଼୍ ଏତେ ଖାଏନି, ଦେହ ଖରାପ ପାଇଁ। ତ ରୋଷେଇରେ ଲାଗି ପଡ଼ିବି। ଭାଇର ଫରମାଇଶ ଥିଲା ଯେ ବିରିୟାନୀ ଖାଇବ, ସୋ ବିରିୟାନୀ। ମୋ ପିଆଜ କଟା ଦେଖିକି ତ ଜଣାପଡ଼ୁଥିବେ ମୁଁ ଗୋଟେ ଭଲ ରୋଷେଇଆ ବୋଲି। ଜୀବନ ସାରା ଖାଲି ଘରେ ରହିଲା ବେଳକୁ ଖାଲି ରୋଷେଇ କରୁଥିଲି, ରୋଷେଇ କରୁଥିଲି। ତ ଏଠି ମୁଁ ଚିକେନ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେଲି। ଆଉ ଇଣ୍ଡିଆ ଗେଟ୍ର ରାଇସ୍ରେ ବିରିୟାନୀ ବନେଇବା ଅବଭିୟସଲି ସମସ୍ତେ ବନାନ୍ତି। ତ ଚାଲ, ଲେଟ୍ ଷ୍ଟାର୍ଟ, ଆମେ ବି ବନେଇବା। ତ ମୁଁ ଚାଉଳକୁ ରଖିଦେଇଥିଲି ପୁରା ଅଧଘଣ୍ଟା। ଆଉ ସେ ଅଧଘଣ୍ଟା ଭିତରେ ପିଆଜ କାଟିକି ଛାଣି ଦେଇଥିଲି ଆଉ ଚିକେନ୍ କଷି ଦେଇଥିଲି ପୁରା ଭଲସେ ମ୍ୟାରିନେଟ୍ ହେଇକି, ସିଏ ବି ଗୋଟେ ଘଣ୍ଟାଟେ ଥିଲା। ଦେନ୍ ବିରିୟାନୀ ଚାଉଳ ପାଇଁ ପାଣି ବସାଇଥିଲା। ପାଣିରେ ସବୁ ପଡ଼ିଛି, ଯାହା ଯାହା ବିରିୟାନୀ ମସଲାରେ ପଡ଼େ। ତ ନୂଆରେ ବିରିୟାନୀ ନାହିଁ, ମୁଁ ସବୁବେଳେ ବନେଇଲା ଭଳିଆ ବନଉଛି 2 ଦିନକୁ 3 ଦିନକୁ ଥରେ। ତ ମୋ ଦମ୍ ଦେବା ଷ୍ଟାଇଲ୍ ଦେଖନ୍ତୁ, କିଭଳିଆ ଦମ୍ ଦିଆହେଉଛି। ବଡ଼ କଢ଼ାଟା, ଆଉ ଅଲଗା କିଛି ତ ଦେଇ ହେବନି, ତ କଢ଼େଇରେ ମୁଁ ବିରିୟାନୀ ବନାଏ ପ୍ରାୟ। ଯେଉଁମାନେ କଢ଼େଇରେ ବନେଇ ଜାଣୁନ, ମୋତେ କମେଣ୍ଟ କର, ମୁଁ କହିଦେବି କେମିତି କ'ଣ ବନେଇବ ଆଉ ରେସିପି ବି ଦେଇଦେବି। ସିରିୟସଲି ଗାଇସ୍, ଭଲ ଟେଷ୍ଟ ଥିଲା। ଆଉ ମୁଁ କହିନି, ଏଇଟା ମୋ ଭାଇ, ଯିଏ ଯିଏ ମୋ ହାତରୁ ବିରିୟାନୀ ଖାଇଛନ୍ତି ସେମାନେ କହିଛନ୍ତି। ତ ପିସ୍ ଗୁଡ଼ା କାଢ଼ିକି ମୁଁ ସାଇଡ଼୍ କରିଦେଇଥିଲି, ଯେହେତୁ ପିସ୍ ବାଛି ବାଛି ଦେବା ପାଇଁ ବହୁତ ବିରକ୍ତ ଲାଗେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ମୁଁ ବି ଖାଇକି ଯାଇକି ଟିକେ ଝରକା ପାଖରେ ବସିଥିଲି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।